Hello friends, welcome to my channel. ତ ମୁଇଁ କି ନାଇଁ ବନାବି ଚାହୁଁଥିଲି, ଦେଖାମି, ସରି, ଦେଖାମି ଚାହୁଁଥିଲି ଗାଜର ହାଲୁଆ, କିନ୍ତୁ ନାଇଁ ଦେଖେଇ ପାରିଲି। ଆଉ ମୁଇଁ କେମିତି ମୁଣ୍ଡ ମୁଣ୍ଡି ନାଇଁ କୁଣ୍ଡି। ଆଉ ଏଇଟା ସନ୍ଧ୍ୟା ହେଇଥିଲା କି ନାଇଁ, ଉଠୁ ଉଠୁ ଶୋଇ ପଡ଼ିଥିଲି ଟିକେ, ହେଥିଲାଗି ସନ୍ଧ୍ୟା ହେଇଗଲା ଉଠୁ ଉଠୁ ବେଲେ ଆଉ ମୁଣ୍ଡ ନାଇଁ ରାମ୍ପିନ। ଆଉ ରାତିର ଏଇଟା ଡିନରର ଦେଖଉଛେଁ। ଗାଜର ହାଲୁଆ କରିଥିଲି, ବାକି କାଁ କରବ, ମୁଇଁ ତାର ଭିଡ଼ିଓ ଭଲକି ଦେଇ ନାଇଁ ପାରିଲି, ମାନେ ଆପଣମାନଙ୍କୁ ଦେଖେଇ ନାଇଁ ପାରିଲି କେମିତି ବନାଲି ଯେ। ତାପରେ ଦେଖୁନ୍, ଏଇଟା ମୁଇଁ ଫୁଲକୋବି ଭଜା ଭାଜ୍ମି। ରାତିର ଡିନର ରୁଟିନ୍ ଦେଖଉଛେଁ। ରାତି ଡିନରରୁ ସକାଳଟା ଟିକେ ଦେଖେଇଦେମି, ଆଉ ତାପରେ ଲଞ୍ଚରେ ଗୋଟେ ସ୍ପେଶାଲ୍ ଆଇଟମ୍ ଦେଖାମି ଆପଣମାନଙ୍କ ସାଙ୍ଗରେ, ମାନେ ସେୟାର କରବା ଲାଗି ଚାହୁଁଛେ। ତ ଦେଖୁନ୍, ଏଇଟା ସୋରିଷ ପକେଇ ଦେଇଛେ, ଆଉ ସୋରିଷ ତେଲରେ ବି ରାନ୍ଧୁଛେ, ଆଉ ତାପରେ ସୋରିଷ ବି ଫୁଟାଲି। ସୋରିଷ ଫୁଟେଇ ସାରିଲା ପରେ ତାରପରେ ଦେମି ପିଆଜ। ଏଇଟା ଦେଖୁନ୍, କେତେ ବଡ଼ ବଡ଼ ପିଆଜ ଖଣ୍ଡ କଟା ହେଇଛେ। ଆଉ ତାପରେ ପିଆଜ ଟିକୁ ମାନେ ବଡ଼ ବଡ଼ ଖଣ୍ଡ କରିକିରି କାଟବେ, ଆଉ ତାକୁ ଭାଜିଲା ବେଳେ ବି ପାଖୁଡ଼ାକେ ନାଇଁ ଅଲଗେଇବେ ବେଲେ ଭଲ ଲାଗ୍ବା। ତାପରେ ମୁଇଁ ଇନୁ ଦେଇ ଦଉଛେ ହଳଦୀ, ଆଉ ଦେଖିକିରି ଦେବେ ଆପଣମାନେ ଯେମିତି ଖାଉଛନ୍ ହେଇ ହିସାବରେ। ଏଇଟା ଟିକେ ହଳଦୀଟା କେନ୍ତା ଯେ ଭଲ କରି କଲର୍ ନାଇଁ ହେବା, ହେଥିର୍ଲାଗି ବୋଲିକିରି ଜହଁ ଟିକେ ହଳଦୀ ଦେବାକେ ପଡ଼୍ସି। ଆଉ ତେଲରେ ପକେଇଲେ ଟିକେ ଭଲ୍ କରି କଲର୍ ବି ନାଇଁ ଆସେ। ଆଉ ଟିକେ ବାଗିର୍ ମୁଇଁ ମରିଚ ଗୁଣ୍ଡ ଦେଇ ଦଉଛେଁ, ଲାଲ ମାନେ ଯେନ୍ଟା କଲର୍ ଆଇବା କହିକିରି। ବାକି ଏଇଟା କଲର୍ ଆଇବା ବୋଲିକିରି ଆଣିଛନ୍, ହେଲେ ରାଗ ଟିକେ ଟିକେ କରୁଛେ, ହେଥିଲାଗି ମୁଇଁ ବେଶୀ ନାଇଁ ଭାଜିଲି ପିଆଜକେ। କାଁ ହେଲା ଯେ କି ଏଇଟା ମୁଇଁ ଫୁଲକୋବି ଭଜା କର୍ମି ବେଲେ ସେଟାରେ ବି ଟିକେ ମାନେ କୋବି ଭାଜି ହେଲା ବେଳେ ବି ଫେର୍ ଭାଜି ହେଇଯିବା ବୋଲିକିରି, ମାନେ ଅଧିକା ପୁଡ଼ି ପୁଡ଼ି ଯିବା ସେ ପିଆଜ ବୋଲିକିରି ମୁଇଁ ହେଥିର୍ଲାଗି ବୋଲିକିରି ଆଉ ବେଶୀ ନାଇଁ ଭାଜିଲି, ଟିକେ ଟିକେ ବାଗିର୍ ହଲେଇ ହୁଲା ଦେଲି। ଆଉ ଏଇଟା ତାପରେ ଫୁଲକୋବି ଆଉ ଆଳୁକୁ ଦେଇ ଦଉଛେଁ। ଫୁଲକୋବି ଆଳୁ ଦେଇ ସାରିଲା ପରେ ଭଲ୍ କରି ଲାଲ ହେବା ଲାଗି ମାନେ ଲୁଣ ଦେଇଦେବେ ଆଉ ଟିକେ ଢାପି ଢାପି ଦେବେ। ଢାପି ଦେଲେ ପୁରା ଜଲ୍ଦି ସିଝିଯିବା। ଆଉ ମୁଇଁ କାଁ କରସିଁ କି ଟିକେ ଭଲ୍ କରି ଘାଣ୍ଟି ଦେସିଁ। ଦେଖୁନ୍, ବଢ଼ିଆ କଲର୍ ଆସିଛି କି ନାଇଁ? ହେଥିର୍ଲାଗି ଦୁଇଥର ତିନିଥର ସେ ମାନେ ହାଇରେ ଟିକେ ଦୁଇଥର ତିନିଥର ହଲେଇ ଦେଲେ କି ନାଇଁ, ତାରପରେ ସ୍ଲୋରେ କଲେ ଭଲ ଲାଗ୍ସି ମତେ। ମୁଇଁ ହେଥିଲାଗି ଏନ୍ତା କର୍ସି। ଦେଖୁନ୍, ତାପରେ ଏଇଟା ମୁଇଁ ଲୁଣ ଦେଇ ଦଉଛେ। ଲୁଣ ଆପଣମାନେ ନିଜର ହିସାବରେ ଜାଣିକିରି ଦେବେ କେତେ କେନ୍ତା ଖାଇସନ୍ ଯେ। ମୁଇଁ ବି ଟିକେ ଲୁଣ ଅଧିକା ଦେଇଥିଲି, ଯେନ୍ଟାକି ଟିକେ ବାଗି ଲୁଣିଆ ଲାଗୁଥିଲା, ହେଥିଲାଗି ଦେଖିକିରି ଆପଣମାନେ ଦେବେ। ଆଉ ମୁଇଁ କେନ୍ତା ସୁର ସୁର ଦେଇଦେଲି ଲୁଣ ଅଧିକା, ନାଇଁ ତ ମୁଇଁ ସବୁଦିନ କମ୍ ଦେସି। ଆଜି କିନ୍ତୁ ଟିକେ ଅଧିକା ଲାଗିଯାଇଥିଲା, ଲୁଣିଆ ଯେନ୍ଟାକି ଲାଗୁଥିଲା। ତାରପରେ କାଁ କର୍ମି, ଦେଖୁନ୍, ଏଇଟା ଢାପିଦେମି ଆଉ ପୁରା ସିମ୍ରେ ଦେଇଦେବେ ଆଉ ତାକେ ସିଝବା ଲାଗି ଦେବେ। ହେ ଭିତରେ ମୁଇଁ କାଁ କଲି, ଦେଖୁନ୍, ଏଇଟା ଅଟା ଚିଟକିଥିଲି ଯେନ୍ ରୁଟି କରୁଛେଁ ରାତିରେ। ଏଇଟା ଡିନରର ମାନେ ବନଉଛେଁ ଖାଇବାରଟା, ହେଥିର୍ଲାଗି। ଏଇଟା ଗଲା କାଲିର ଭିଡ଼ିଓ ଏ, ମାନେ କି ଶନିବାର ଦିନର ଭିଡ଼ିଓ। ଆଉ ମକର ଦିନ ଆମର ଇନୁ କିଛି ସ୍ପେଶାଲ ନାଇଁ କରାହୁଏ, ଫିର୍ ବି ମୁଇଁ ମିଠା ବନାବାର ଲାଗି ଚକ୍କରରେ ଗାଜର ହଲୁଆ ବନଉଥିଲି, ବାକି ତାର ଭିଡ଼ିଓ ବି ଭଲକି ନାଇଁ ବନେଇ ପାରିଲି, ହେଥିଲାଗି ସରି। ଆଉ ହେଥିଲାଗି 2-3 ଦିନ ମାନେ ପୁରା ଭିଡ଼ିଓ ବି ଦେଇ ନାଇଁ ପାରିଲି। ସେଟା ଦେବାର୍ ଲାଗି ଚାହୁଁଥିଲି କି ନାଇଁ, ହେଥିଲାଗି ଭଲ୍ ନାଇଁ ଲାଗଲା ବେଲେ ଠିକ୍ ସେଟା ସେ ବ୍ଲଗିଂ ବି। ତାରପରେ ଦେଖୁନ୍, ଇନେ ମୁଇଁ ରୁଟି ବେଲି ଦେଇଛେନ, ଆଉ ରୁଟି ବେଲିକିରି ଏଇଟା ଏକା ସାଙ୍ଗରେ ସେକି ଦଉଛେଁ, ଦୁଇଟା ତିନିଟା କରିକିରି ରୁଟି। ମୁଇଁ ଗୋଟେ ଗୋଟେ କରି ବି ସେକ୍ସି, ବାକି ଏଇଟା ଆଜି କହିଲି ନାଇଁ, ତିନିଟା କରିକିରି ସେକି ଦେସି। ଦେଖିଲା ବେଳେ ଭଲ୍ କରି ଏଇଟା ଗୋଟେଟା ନାଇଁ ଫୁଲ୍ଲାନ। ମୁଇଁ ଆପଣମାନଙ୍କୁ ପୁରା ରିଏଲ୍ ଦେଖଉଛେଁ, ଦେଖୁନ୍। ଆଉ ପହିଲାଟା ନାଇଁ ଫୁଲ୍ଲା, ତାରପରେ ଏଇଟା ମାନେ ଫୁଲିଗଲା ଭଲ୍ କରି। ନାଇଁ ଫୁଲିଲେ କି ନାଇଁ ବେଶୀ ଟାଇମ୍ ନାଇଁ ସେକବେ, ଜାଙ୍କି ଜାଙ୍କି ତାକେ ମତେ ନାଇଁ ଭଲ୍ ଲାଗେ ସେକବାର୍ ଲାଗି। ଯେନ୍ଟା ହେବା ହେବା, ଆଉ ଜାଙ୍କି ଜାଙ୍କି ସେକବ ବୋଲେ ଟିକେ ଟାଣ ରହିଯାଇସି ଯେନ୍ତେ ହଉ, ହେଥିର୍ଲାଗି ମତେ ଭଲ୍ ନାଇଁ ଲାଗେ। ଆଉ ତାରପରେ ଫେର୍ ମୁଇଁ ଆଉ ଦୁଇଟା ରୁଟି ସେକିଦେମି। ଆମେ ତିନି ଜଣ ଅଛୁଁ ବେଲେ ରାତିରେ ଆମର କିନି 7ଟା ନ ରୁଟି ଆମେ କର୍ସି, 8ଟା କର୍ସି କହ ତ। ବେଲେ କାଣା କହନ୍ କି ପହିଲା ତିନିଟା ଇଏ ଖାଏସନ୍, ଦୁଇଟା ମା ଖାଏସନ୍ ଆଉ ଦୁଇଟା ମୁଇଁ, ଆଉ ଗୋଟେ କୁକୁର କିମ୍ବା ଗାଈ ଯିଏ ହେଲେ ଗୋଟେ ତା ଲାଗି ରଖାହେସି। ହେଥିଲାଗି 7ଟା 8ଟା ରୁଟି କରାହେସି। ବାକି ମୁଇଁ କାଲି ଟିକେ ଭାତ ଥିଲା, ମୋର ଖାଇବାର ଥିଲା ଭାତ ବୋଲିକିରି, ହେଥିଲାଗି ମା ଲାଗି ଆଉ ତାଙ୍କର୍ ଲାଗି ରୁଟି କରିଦେଲି। ଆଉ ଗୋଟେ ରୁଟି ସକାଳଟା ଥିଲା ବେଲେ କୁକୁର ଲାଗି ହେଇଗଲା ଗୋଟେ ରୁଟି, ଆଉ ଏଇଟା 5ଟା ରୁଟି ହେଇଗଲା।
ବେଲେ ଆମର୍ ଇନୁ ଯେନ୍ତେ ହଉ କୁକୁରଟେ କିମ୍ବା ଗାଈଟେ ଆମର୍ ପହିଲା ତ ଦୁଇଟା ଦିଆ ହଉଥିଲା, ବାକି ସେ ଗାଈ ଆଉ ନାଇଁ ଆବାର୍ ବେଲେ ଇହାଦେ ଖାଲି କୁକୁର ଆସୁଛେ। ବୋଲେ ସେ କେବେ କେନ୍ତା ଆଏସି, ହେଥିଲାଗି ତାର୍ ଲାଗି ରଖିଦେଇଥିସୁଁ। ବାକି ସେ ତାକେ ଯଦି ରଖିଥିବ କି ନାଇଁ, ହେ ନାଇଁ ଆସେ, ଆର୍ ନାଇଁ ରଖିଥିବ ହେଲେ। ମୁଇଁ ଇନୁ କି ନାଇଁ ଟମାଟୋଟେ କୁରି ଦଉଛେଁ ଭଜାରେ ଦେବାର୍ ଲାଗି। ଆଉ ଟିକେ ଭଲ୍ କରି ଇଟା ନା ଆସୁଥାଇ, ମାନେ ଭଲ୍ କରି ପିକ୍ଚର୍ ନା ଆସି। ଆଉ ସେ ଲାଇଟ୍ଟା ଆମର୍ ଟିକେ ଦୂରେ ଅଛି କି ନାଇଁ, ହେଥିର୍ଲାଗି ନା ଆସବାର୍ ଭଲ୍ କରି। ବାକି ମୁଇଁ ଫ୍ଲାସ୍ ଲାଇଟ୍ଟା ବି ଅନ୍ କରବାର୍ ଲାଗି ଭୁଲି ଯାଇଥିଲି। ଏଇଟା ଟମାଟୋ କୁରିକିରି ମୁଇଁ ଦେଇଦେଲି। ବୋଲେ ଏଇଟା କି ନାଇଁ ଆପଣମାନେ ତରକାରୀ ହିସାବରେ ବି ଖାଇପାରବେ, ଆଉ କାଣା କହନ୍ କି ଭଜା କହିଲେ ବି ହେବା। ଆମର ଇନୁ ହେନ୍ତା ମନ କରସନ୍। ବାକି ସବୁଦିନ ଗୁଣ୍ଡ ମସଲା ଦେସି, ମାନେ ଗୁଣ୍ଡ ମସଲା ଟିକେ ଉପରେ ଉପରେ ଦେଲେ ଭଲ୍ ଲାଗ୍ସି। ବାକି ମାନେ ଏନ୍ତିକିରି ଖାଇସନ୍, ହେଥିର୍ଲାଗି ହେନ୍ତା ଦେସି ମୁଇଁ କହ ତ। ବାକି ଆଜି କାଁ କଲି, ଟିକେ ବଟା ମସଲା ଦେଇଦେଲି ଚାମଚେ ବାଗି, ଆଉ ଇଟା ବନେଇଛେଁ। ଆଉ ମୁଇଁ ଫୁଲକୋବି ସାଙ୍ଗରେ ମଟର ଆଳୁ ବି ଦେଇଛେଁ, ଖାଲି ଫୁଲକୋବି ନାଇଁ। ଦେଖୁନ୍, ପୁରା ଭଲକିରି ସିଝି ଥିସି କି ନାଇଁ, ଆଉ ଖାଲି ଲାଲ କରବାର୍ ଲାଗି ଥିସି। ବାକି ହେଥିର୍ଲାଗି ଯଦି ଆପଣଙ୍କର କଡ଼େଇରେ ଲାଲ ନାଇଁ ହେବାର୍ ବେଲେ ତାୱାରେ କରିଦେବେ ଲାଲ। କାଁ ଲାଗି ଇ ଦିନିଆ କୋବି ଟିକେ ଯେନ୍ଟା ଭଲ୍ ସତେଜ କୋବି, ସେଟା ଟିକେ ଭଲ୍ କରି ତା କଡ଼େଇରେ ହେଲେ ଲଟକି ଲଟକି ଯିସି, ହେଥିର୍ଲାଗି ତାୱାରେ ହେଲେ ଭଲ୍ କରି ଲାଲ ହେଇଯିସି। ଆଉ କାଣା କହନ୍ କି ମୁଇଁ ତାୱାରେ ଲାଲ କରିଦେଲି, ଆଉ ତାପରେ ରେଡ଼ି ହେଇଗଲା ମୋର୍ ଫୁଲକୋବି ଭଜା ଆଉ ରୁଟି। ଆଉ ଆପଣମାନେ କେନ୍ତା କେନ୍ତା ଅଛନ୍ ଯେ ବତାବେ, ଆଉ ମତେ କମେଣ୍ଟ କରିକିରି କହିବେ ଯେ ମୁଇଁ ଫୁଲକୋବି ଭଜା ଭାଜି ଜାଣିଲି କି ନାଇଁ, କି ଆଉ କେନ୍ ଉପାୟରେ ଭାଜିଲେ ଟେଷ୍ଟି ଲାଗ୍ବା, ହେଟା ବି ବତାବେ। ତ ଦେଖୁନ୍, ମୁଇଁ ଏଇଟା ଟିକେ ଖାଲି ଲାଲ କରବାର୍ ଲାଗି, ଏଇଟା କେମିତି ଯେ ଭଲ୍ କରି ନାଇଁ ହେଲା ପିକ୍ଚର, ଟିକେ ଜାଣି ନାଇଁ ପାରବା। ଫ୍ଲାସ୍ ଲାଇଟ୍ ଅନ୍ ନାଇଁ କରିଥିଲି କାଏଁ କି ଅଲଗା କାଣା ପ୍ରୋବ୍ଲେମ୍ ହେଇଛେ କି ଜାନିଛେ। ବାକି ଏଇଟା ଦେଖୁନ୍, ଟିକେ ଲାଲ ଲାଲ କରିଦେଲି, ଆଉ ରେଡ଼ି ହେଇଗଲା ଆମର ଫୁଲକୋବି ଭଜା ଆଉ ରୁଟି, ଆଉ ତାର ସାଙ୍ଗରେ ଗାଜର ହଲୁଆ ବି ଖାଇଥିଲୁ। ଆଉ କାଣା କହିବି, ଆଉ ଆପଣମାନେ ମୋର୍ ଭିଡ଼ିଓ ଦେଖୁଛନ୍ କି ନାଇଁ, ବାକି ଲାଇକ୍ଟେ କରବାର୍ ଲାଗି ଭୁଲି ଯାଉଛନ୍। ଯଦି ଯେମାନଙ୍କୁ ପସନ୍ଦ ଆସୁଛେ ତ ଲାଇକ୍ଟେ କରୁନ୍, ନାଇଁ ପସନ୍ଦ ଆସବାର୍ ବେଲେ ଡିସଲାଇକ୍ ବଟନ୍ ବି ଅଛେ, ଡିସଲାଇକ୍ କରୁନ୍। ତ ଯେନ୍ଟା ହଉ ଗୋଟେ କଲେ ଜଣା ପଡ଼ବା ଯେ କାଣା ଆପଣମାନଙ୍କୁ ପସନ୍ଦ ଆଉ କାଣା ନାଇଁ ପସନ୍ଦ। ତ ଏଇଟା ଦେଖୁନ୍, ଆଉ ତାରପରେ ମୁଇଁ ଆପଣମାନଙ୍କୁ ଆଉ ତାପରେ ତାର ଆର ଦିନ ସକାଳ, ମାନେ ଆଜିର ସକାଳ, ସଣ୍ଡେର ସକାଳର ଟିକେ ଭିଡ଼ିଓ ଦେଖାମି। ତ ସ୍ପେଶାଲ ବନେଇଥିଲି ଆଜି। ସ୍ପେଶାଲ ବୋଲେ କିଛି ସ୍ପେଶାଲ ନାହିଁ, ବାକି ଇ ଦିନେ ପିଆଜ ସଣ୍ଢା ମିଳିସି, ଢେଣ୍ଟି ଯେନ୍ଟାକି କହେସନ୍, ପିଆଜ ନାଡ଼ ଯେନ୍ଟା କହେସନ୍ ହେଟା। ତାପରେ ଏଇଟା ଦେଖିଦିଅନ୍ ପହଲା ରୁଟି ଆଉ ଫୁଲକୋବି ଭଜା ଆଉ ଗାଜର ହଲୁଆ। ଇଟା ଭିଡ଼ିଓ ଟିକେ ବନେଇଥିଲି, ସେ ଭଲ୍ ଲାଗୁଛେ, କେନ୍ତା ଲାଗୁଛେ ପଚରାଲି ଯେ ଭଲ୍ ଲାଗୁଛେ ବୋଲୁଥିଲେ, ଆଉ ହେଟା ଭିଡ଼ିଓ ଟିକେ ବନେଇଥିଲି, ବାକି ଭଏସ୍ କ୍ଲାରିଟି ନା ଆସୁଥାଏ ବେଲେ ହେଥିଲାଗି ମୁଇଁ ଭଏସ୍ ଓଭର୍ ଦେଇ ଦଉଛେ। ତ ଦେଖୁନ୍, ଏଇଟା ତାର ଆର ଦିନ ସକାଳ, ମାନେ ସଣ୍ଡେ ସକାଳର ଭିଡ଼ିଓ। ଆମେ ସକାଳୁ ଉଠିକିରି ଏଇଟା ବେଡ଼ସିଟ୍ ପତ୍ର ଚଉତୁଛେ। ତାପରେ କି ନାଇଁ ମୁଇଁ ଆପଣମାନଙ୍କୁ ଆଜି ଆଉ ଗୋଟେ ଜିନିଷ ବି ଦେଖାମି। ସକାଳର ରୁଟିନରେ ଆମେ ସେହି ସମାନ ରୁଟି, ସେହି ଭଜା ମୁଇଁ ରଖିଦେଇଥିଲି, ଆଉ ଭଜା ଆଉ ଗାଜର ହଲୁଆ ଯେନ୍ଟାକି ଥିଲା, ଭଜା ରଖିଦେଇଥିଲି, ବାକି ସେଟା ନ ଖାଇଲୁ। ହେଲେ ମୁଇଁ ଏକ୍ସଟ୍ରା ଗୋଟେ ଜିନିଷ ଦେଖାମି, ଯେନ୍ମାନେ ଅଟା ଚିଟକିକିରି ରଖିଦଉଛନ୍, ମାନେ କି ଆଘ ଦିନର ମୁଇଁ ଯେନ୍ଟାକି ଅଟା ଚିଟକିକି ରଖିଦେଇଥିଲି, ଆପଣମାନେ ଦେଖୁଥିବେ ଯେ ସେଟା କି ନାଇଁ କଳା ହେଇଯାଇସି, ମାନେ ଟିକେ ଗୋଟେ ଦିନ ରଖିଦେଇଥିଲେ ଅଟାଟା ପୁରା କଳା କଳା ଦିଶୁଥିସି। ମୁଇଁ କିନ୍ତୁ ଗୋଟେ ଆପଣମାନଙ୍କୁ ଟିପ୍ସ ବତାମି, ଯେନ୍ଟାକି କଳା ନାଇଁ ଦେଖେ, ମୁଟେ କଳା ନାଇଁ ଦିଶେ ସେ ରୁଟି। ମାନେ ଆଗ ଦିନ ଚିଟକି ଥିଲେ ବି ତାର ଆର ଦିନ ନାଇଁ କଳା ଦିଶେ। ବୋଲେ ମୁଇଁ ସବୁଦିନ ହେନ୍ତା କର୍ସି, ଆପଣମାନେ ଥରେ ଟ୍ରାଏ କରି ଦେଖିବେ। ଯଦି ଆପଣମାନଙ୍କୁ ଠିକ୍ ଲାଗ୍ବା ବୋଲେ ବତାବେ ମତେ କମେଣ୍ଟ କରିକିରି ଯେ ମୋର୍ ଟିପ୍ସ କାମ ଦେଲା କି ନାଇଁ ଦେଲା। ତ ଦେଖୁନ୍, ଏଇଟା ମଶାରୀ ମୁସରା ଚଉତିକିରି ମୁଇଁ ଇଟା ମୁଇଁ କି ନାଇଁ କଭର୍ ଭିତରେ ରଖିଦେସି। ଆମର୍ ଇଏ କଧରୁଥିସନ୍ ବଲବେ କି କେତେ କଭର୍ରେ ରଖୁଛ ବୋଲେ କାଁ ହେସି, ହେଟା କଭର୍ ଭିତରେ ରଖିଦେଲେ ଗୋଟେ ଜାଗାରେ ସେଟା ରହିଲା ବି ଆଉ ଆରାମସେ ରହିବା ବି, ଆଉ ହେଥିର୍ଲାଗି ବୋଲିକିରି ମୁଇଁ କଭର୍ ଭିତରେ ରଖ୍ସି। ଆଉ ଧୂଳି ବି ନାଇଁ ହୁଏ। ସବୁଦିନ ତ ସଫା କରି ନାଇଁ ହୁଏ ନାଇଁ, ମାନେ ଯେତେ କଭର୍ ଭିତରେ ରଖିଥିଲେ କଭର୍ଟା ସଫା କଲେ ଚଲ୍ସି, କେତେ ସେ ମଶାରୀଟା ଧୋଇବ, ଆଉ ମଇଳା ମଇଳା ହେଲେ ନାଇଁ ଭଲ୍ ଲାଗେ ଦେବାର୍ ଲାଗି ବି, ବେଲେ ହେଥିର୍ଲାଗି ହେଟା କହୁଥିଲି। ଆଉ ତାପରେ ଦେଖୁନ୍, ଏଇଟା ମୁଇଁ ବେଡ଼ସିଟ୍ ଚଉତି ଦଉଛେ ଆଉ ଆପଣମାନଙ୍କୁ ଦେଖାମି ଅଟା ଚିଟକାରେ ମୁଇଁ କାଣା ଦେଲି ଆଉ କେନ୍ତିକିରି କଲି ଯେ ରୁଟି କଳା ନାଇଁ ହେଲା, ସେଟା ଦେଖାମି। ଆଉ ଯେନ୍ଟା କହୁଥିଲି ଆପଣମାନଙ୍କ ସାଙ୍ଗରେ କୋଉ ଯେ ପିଆଜ ସଣ୍ଢା, କୋଉ ପିଆଜ ନାଡ଼ ବି କହେସନ୍, ଯେନ୍ଟା ମାନେ କି ପିଆଜ ଗଛ ଯେନ୍ ହେସି କି ନାଇଁ, ତାର୍ ଭିତରେ ଯେନ୍ଟା ପିଆଜ ଫଳଲା ଭିତରେ ଯେନ୍ଟା ରହି ନେଇସି କେଁ, ହେଟା ଯେନ୍ଟା ଉପରକେ ବାହାରି ଯାଇସି, ଫୁଲ ଫୁଲ ବାଗିର୍ ହେଇଥିସି, ହେଟାକେ ପିଆଜ ସଣ୍ଢା, ପିଆଜ ନାଡ଼ ଯେନ୍ଟା ବି କହେସନ୍। ବୋଲେ ହେଟାରେ ମୁଇଁ ଆଜି ବନାମି ଇନୁ ଯେନ୍ତା ବନାସନ୍, ମାନେ ବେସର ଦେଇକିରି। ତ ଆପଣମାନେ ଟ୍ରାଏ କରି ଦେଖିବେ ଆଉ ମୁଇଁ କେନ୍ତା ବନେଇଛେ ଯେ ବତାବେ। ଯଦି କିଛି ଭୁଲ ହଉଛେ ବି ହେଟା ବି କହିବେ, କେନ୍ତି ହେଲେ ଆଉ ଟିକେ ଟେଷ୍ଟି ଲାଗ୍ବା ହେଟା ବି ବତାବେ। ତ ଦେଖୁନ୍, ଏଇଟା ସକାଳ ଏଇଟା କେତେ କହିମି କେଁ, 6:20 କେତେ ହେଇଥିଲା ହେତ୍କି ବେଳେ ଏଇଟା। ଆଉ ଏଇଟା କମଳଟା କିନେ ମୋତେ ବଡ଼ା କଧରା ଲାଗୁଛେ ଚଉତବାର୍ ଲାଗି। ଆଉ ହେତ୍କି ସଜେଇ ସୁଜାକିରି ରଖ୍ଲା ବେଳକେ କିନି ପୁରା ମୋତେ ଟେନସନ୍ ହେଇଯାଇସି ମୋତେ ତ ପୁରା ନାଇଁ କହନ। ଆଉ ଶୀତ ଦିନେ ଖାଲି କମଳ ବେଡ଼ସିଟ୍ ନ ଖାଲି ଚଉତୁଥିବ। ଆମେ ତ ବେଡ଼ସିଟ୍ କମଳ ପତଳା କମଳ ଘୋଡ଼େଇ ହେଇକିରି ବି ଫେର୍ ବି ମୋଟା କମଳ ଘୋଡ଼େଇ ହଉଛୁଁ। ତାପରେ କିନି ଆମେ ରନ୍ଧା ମାନେ ସେଟା ଘର ଦ୍ୱାର ବନ୍ଢେଇ ବୁନ୍ଢା ଦେଲି ଆଉ ହେଟା ଆପଣମାନଙ୍କୁ ନାଇଁ ଦେଖେଇ। ଆଉ ଦେଖୁନ୍, ଏଇଟା ମୁଇଁ ଅଟାରେ କାଁ କରୁଛେଁ, ପୁରା ଦେଖିଲେ ତ କଳା ଦିଶୁଥିଲା ଟିକେ, ଯାହା ହେଲେ ବି କଳା ଦିଶଛି ଆଗ ଦିନ ରଖିଦେଇଥିବ ବୋଲେ ଅଟା ଚିଟକା ବୋଲେ। ସେନୁ ମୁଇଁ ରିଫାଇନ୍ ତେଲ ଟିକେ ଦେଇଦେଲି ଆଉ ଫେର୍ ଚଟକି ଦେଲି। ତ ଆପଣମାନେ ଦେଖୁନ୍, ପୁରା ଧଳା ଦିଶୁଛେ ସେ ଅଟା। ମାନେ ଭଲକି ଟିକେ ଚିଟକି ଚୁଟକା ଦେବେ ବୋଲେ କି ନାଇଁ ପୁରା ସଫା ଆସିଯାଇସି। ଆପଣମାନଙ୍କୁ ଯଦି ମୋରଟା ବିଶ୍ୱାସ ନାଇଁ ଲାଗବାର୍, ଥରେ ଟ୍ରାଏ କରି ଦେଖିବେ ଆଉ ମୋତେ ବତାବେ ଯେ ମୁଇଁ ଠିକ୍ କହିଲି କି ନାଇଁ କହିଲି। ଏଇଟା ମୋ ନିଜର ଆଇଡ଼ିଆ ଏ। ଦିନେ ଏମିତି କଳା ଦିଶୁଥିଲା ବୋଲିକି ଏମିତି କରି ଦେଖ୍ସି ବୋଲିକିରି ଏଇଟା କରି ଦେଖିଥିଲି। ତ ମୁଇଁ ତ ଟ୍ରାଏ କଲି, ପୁରା ବଢ଼ିଆ ସୁନ୍ଦର ଦିଶୁଥିଲା, ସଫା ଦିଶୁଥିଲା ଦେଖୁନ୍। ଆଉ କାଣା କହନି କି ଆପଣମାନେ ଥରେ ଥରେ ଟ୍ରାଏ କରି ଦେଖିବେ, ଯଦି ଆପଣମାନଙ୍କୁ ଭଲ ଲାଗ୍ବା ବେଲେ ନେକ୍ସଟ କରବେ, ନାଇଁ ତ ମୋତେ ଡିସଲାଇକ୍ ବଟନ୍ରେ ଡିସଲାଇକ୍ ବଟନ୍ ଦବାବେ ଆଉ ଫେର୍ କମେଣ୍ଟ କରିକିରି ବତାବେ ଯେ ନାଇଁ ହେଲା କହିକିରି। ତ ଦେଖୁନ୍, ଏଇଟା ମୁଇଁ ରୁଟି ବନଉଛେଁ। ସେ ରାତିରେ ଭଜା ନ ଖାଏମୁ, ବାକି ଆପଣମାନଙ୍କୁ ଅଟା ଚିଟକାଟା ଦେଖାମି ବୋଲିକିରି ହେଟା ଦେଖଉଥିଲି। ଆଉ ତାପରେ ସକାଳୁ ସକାଳୁ କିନା ଏଇଟା ମୁଇଁ ମୁଗ ଧୋଉଥିଲି, ମାନେ ମୁଗ ଗଜା କରବାର୍ ଲାଗି ଟିକେ ଗୁଡ଼େଇ ଗୁଡ଼ା ଦେଲି ଆଉ ସେଟା ଛଣେଇରେ ଟେକି ଦଉଛେଁ। ତ ମୁଇଁ କାଁ କରସିଁ କି ପୁରା ଗୋଟେ ଦିନ ପୁରା ବତୁରେଇ ଦେସି, ତାପରେ ଏଇଟା କରସି। ଦେଖୁନ୍, ଏଇଟା ରୁଟିଟା ପୁରା ଧଳା ଦିଶୁଛେ କି ନାଇଁ। ତାରପରେ ମୁଇଁ ନାଇଁ ଗାଧି ଆଉ ସକାଳୁ ସକାଳୁ ଏଇଟା ଚା ପିଉଛେଁ, ଚା ବିସ୍କୁଟ୍ ଆଉ ମୁଢ଼ି ଖାଉଛେଁ। ମାନେ ମୁଢ଼ି ଏଥିଲାଗି ମୁଇଁ ଖାଇସି ଯେ ମୋତେ ଟିକେ ଏସିଡ଼୍ ହେଇଯାଇସି କି ନାଇଁ, ହେଥିର୍ଲାଗି, ମାନେ ଯେନ୍ଟା ଖାଇବ ବି ଏସିଡ଼୍ ହେଇଯାଇସି। ଆଉ ହେଥିଲାଗି ମୁଇଁ ବିସ୍କୁଟ୍ ମାନେ ମୁଢ଼ି ଦେଇଦେସି ଟିକେ, ମୁଠେ ମୁଢ଼ି ଯେନ୍ତେ ହଉ ଖାଏସି, ଆଉ ତାର୍ ଉପରେ ବିସ୍କୁଟ୍ ଖାଏସି। ତ ହେନ୍ତା କଥା। ତାରପରେ କିନି ମୁଇଁ ଏଇଟା ଆପଣମାନଙ୍କୁ ଆଉ ସକାଳେ ଭିଡ଼ିଓ କିଛି ନାଇଁ ବନେଇ ବୋଲେ ସେ ଛୁଆ ପାଠ ପଢ଼ାଲି, ଏନ୍ତା କରିକିରି ଟାଇମ୍ ୱେଷ୍ଟେଜ୍ ହେଇଗଲା। ତ ଦେଖୁନ୍, ଏଇଟା ମୁଇଁ ବନଉଛେଁ ପିଆଜ ସଣ୍ଢା। ଆଉ ପିଆଜ ସଣ୍ଢାରେ ଏଇଟା ମୁଇଁ ଦେଇଛେଁ ବାଇଗଣ, ଆଉ କିଛି ନାଇଁ, ସଣ୍ଢା ଆଉ ବାଇଗଣ ଦେଇଛେଁ। ଆପଣମାନେ ଚାହିଁଲେ ଆଳୁ ବି ଦେବେ, ଆଳୁ ବି ଦେଲେ ଭଲ ଲାଗ୍ସି। ଆଉ ଏଇଟା ଟିକେ ରିଫାଇନ୍ ତେଲରେ ଟିକେ ଭାଜି ଭାଜି ଦେବେ। ମୁଇଁ କଡ଼େଇରେ ଏଇଟା ଆଗରୁ ବାଇଗଣ ପାତଲଘଣ୍ଟା ଭାଜିଥିଲି। ମାର୍ ଆଜି ସେ ସଣ୍ଡେ ତାଙ୍କର, ମାନେ ଏଇଟା ପୁଷ ସଣ୍ଡେ ସେ ଉପାସ କରସନ୍ ଏଇଟା ବେଲେ ହେଥିର୍ ଲାଗି ବୋଲିକିରି ତାଙ୍କର୍ ଲାଗି ଭାଜିଥିଲି। ସେ ଗୋଟେ ପ୍ରକାର ଚାଉଳ ମିଲ୍ସି, ଅକାଣ୍ଡିଆ ଚାଉଳ, ଯେନ୍ଟାକି ମାନେ ଖାଇସନ୍ ପୂଜା ପର୍ବ ଉପାସ ଯେନ୍ମାନେ କରସନ୍ ହେଟାରେ ଖାଇସନ୍ ବୋଲିକିରି ହେଟା ରାନ୍ଧିଥିଲି ଯେ ତାଙ୍କର୍ ଲାଗି ବାଇଗଣ ପାତଲଘଣ୍ଟା ଭାଜି ଦେଇଥିଲି ସଫାରେ, ହେଥିର୍ଲାଗି ବେଲେ ହେଥିର୍ଲାଗି କଡ଼େଇରେ ତେଲ ଟିକେ ଥିଲା। ଆପଣମାନେ ଜାଣିକିରି ଚାମଚେ ତେଲ ଦେବେ ଆଉ ଟିକେ ଭଲ୍ କରି ଭାଜିଦେବେ। ଭାଜିଦେଲେ କାଣା ହେବା କି କଞ୍ଚା ଅଂଶଟା ତାର୍ ପଳେଇଯିବା। ତାରପରେ ମୁଇଁ କାଁ କର୍ମି, ଏକା ସାଙ୍ଗରେ ବି କରିହେସି, ଆଉ ବାକି ମୁଇଁ ଏନ୍ତା କର୍ସି, ଆପଣମାନେ ଯେମିତି କରୁଥିବେ କରବେ ହେ ହିସାବରେ, ମାନେ ସୋର୍ଷ ଫୁଟେଇକିରି ଏକା ସାଙ୍ଗରେ ବି କରିହେସି। ତାରପରେ ଦେଖୁନ୍, ଏଇଟା ମୁଇଁ ବଡ଼ି ଏକା ସାଙ୍ଗରେ ଗୁଣ୍ଡ କରିଦେଇଛେ ଆଉ ବିନା ତେଲରେ ନା, ସେହି ତେଲ ମାନେ ଯେନ୍ଟାକି ଲାଗିଥିଲା ଟିକେ ଟିକେ କଡ଼େଇରେ, ସେ କଡ଼େଇରେ ନ ମୁଇଁ ଭାଜି ଦେଇଛେ ବଡ଼ିକୁ। ତାରପରେ କାଁ କଲି, ତେଲ ଦେଇକିରି ସୋର୍ଷ ଫୁଟେଇଦେଲି, ଆଉ ନାଇଁ ଦେଖେଇ ପାରିଲି ନ ହେଟା। ସୋର୍ଷ ଫୁଟେଇ ଦେଇକିରି ଏଇଟା ସବୁ ଟମାଟୋ ଗୋଟେ ଫାଳେ ଦେଇଥିଲି ମୁଇଁ ଏଇଟା। ଆପଣମାନେ ଚାହିଁଲେ ଗୋଟେ ଦେବେ, ଯଦି ଯେନ୍ମାନେ ଖଟା ଖାଉଛନ୍। ଆମର ଏ ଟିକେ ଖଟା ମନ ନାଇଁ କରନ୍ ଖାଇବାର୍ ଲାଗି, ମାନେ ତରକାରୀ ପତ୍ର ଟିକେ ଅଧିକା ଖଟା ହେଲେ ମନ ନାଇଁ କରନ୍ ବେଲେ ହେଥିର୍ଲାଗି ମୁଇଁ କମ୍ ଦେଇଛେଁ ଟମାଟୋ।
ଆପଣମାନେ ଜାଣିକିରି ଦେବେ। ଆଉ ବେସର ଚାମଚେ ଦେଇଦେବେ। ଭଲକିରି ଭିଡ଼ିଓ ଟିକେ ବନେଇ ନା ହେଲା। ଆଉ ଟମାଟୋ ଟିକେ କାଟିକିରି, ମାନେ ଯଦି ଆପଣମାନେ ଚୁନ ଚୁନ କରିକିରି ଦେବେ, ବଡ଼ କାଟବେ, ଯେମିତି ଆପଣମାନଙ୍କର, ହଁ, ମାନେ ଆପଣଙ୍କୁ ଠିକ୍ ଲାଗ୍ସି ହେନ୍ତିକିରି କରିବେ। ତାରପରେ ଦେଖୁନ୍, ଏଇଟା ବେସରଟା ବି ଦେଇଦେଲି। ଆଉ ବେସର ଦେଇକିରି ମୁଇଁ ଟିକେ ପାଣି ଦେଇ ଦଉଛେ, ମାନେ ବେସର ଟିକେ ଭାଜି ହେଇଗଲା ପରେ ପାଣି ଟିକେ ଦେଇ ଦଉଛେ। ପାଣି ଦେଇଦେଲେ କାଣା ହେବା କି ଟିକେ ଭଲକିରି ସିଝିଯିବା। ଆଉ ଏମିତି ଯିଏ ନାଇଁ କରୁଛନ୍, ପ୍ରେସରରେ ଗୋଟେ ସିଟି ମରେଇ ଦେବେ, ହେନ୍ତି କଲେ ବି ଭଲ ଲାଗ୍ସି। ପ୍ରେସରରେ ସିଟି ମରେଇ ଦେଲେ ବି ସିଝିଯିବା ଜଲ୍ଦି। ଭାଜିଦେବେ ଆଉ ପ୍ରେସରରେ ସିଟିଟେ ମରେଇ ଦେବେ ବୋଲେ କି ନାଇଁ, ତାରପରେ ବେସର ଦେଇକିରି ଖଡି ଦେବେ ବେଲେ ହେନ୍ତା ବି କଲେ ଭଲ ଲାଗ୍ସି। ଆପଣମାନେ ଏମିତି ବି କଲେ ଭଲ ଲାଗ୍ସି। ଆପଣମାନେ ଥରେ ଟ୍ରାଏ କରି ଦେଖିବେ ଦୁସରା ଉପାୟରେ ବି, ଯିଏ ଯେମିତି ଜାଣୁଛନ୍। ମୁଇଁ ତ ଏମିତି କରସି। ତାରପରେ ଦେଖୁନ୍, ଲୁଣ ବି ଦେଇଦେଲି। ଲୁଣ ଦେଇଦେଲେ ଯେମିତି ଜଲ୍ଦି ସିଝିଯିବା କହିକିରି। ଆଉ ତାରପରେ କାଁ କର୍ମି, ଇଟା ଯେହେତୁ ବେସର ତରକାରୀ, ଆମର ଇନୁ ଟିକେ କ୍ଷୀର ବି ଦେଇଦେସନ୍। ବେଲେ ମା ଯେମିତି ବତାସନ୍, ମୁଇଁ ଟିକେ ରାନ୍ଧିଦେସି। ବେସର ତରକାରୀ ମାନେ ଟିକେ କ୍ଷୀର ଦେଲେ ଭଲ ପାଇସନ୍ କି ନାଇଁ, କ୍ଷୀର କିମ୍ବା ଅମୁଲ। କ୍ଷୀର ଥିଲା ବୋଲିକିରି ମୁଇଁ କ୍ଷୀର ଟିକେ ଦେଇ ଦଉଛେ। ଆଉ ଦେଇଦେଲେ ଟିକେ ଆଉ ଟିକେ ଭଲକିରି ସିଝିଯିବା ଆଉ ତାର ଟେଷ୍ଟ ଆଉ ଟିକେ ଦୁସରା ଆସିଯାଇସି। ତ ହେନ୍ତା ଆପଣମାନେ କେନ୍ସି ବି ବେସର ତରକାରୀରେ ଯେନ୍ ମାନେ ମନ କରୁଛନ୍ କହ ତ, ଆମର୍ ଘରେ ତ ଆମେ ନାଇଁ ଦଉଁ ଇନୁ, କିନ୍ତୁ ମାନେ ଦେସନ୍ ବେଲେ ଆଉ ଭଲ୍ ଲାଗ୍ସି। ଏଟା ଗୋଟେ ଅଲଗା ଟେଷ୍ଟ, ସେଟା ଗୋଟେ ଅଲଗା ଟେଷ୍ଟ। ହେନ୍ତିକିରି ସବୁ ଜିନିଷ ଟ୍ରାଏ କରବାର୍ କଥା। ତାପରେ ଦେଖୁନ୍, ଏଇଟା ଟିକେ ସିଝିଗଲା ପରେ ରେଡ଼ି ହେଇଗଲା ଆମର ପିଆଜ ସଣ୍ଡା। ତ କେନ୍ତା ହେଇଛି ଯେ ବତାବେ। ଭଲ ହେଲେ ଲାଇକ୍ କରିବେ, ଚ୍ୟାନେଲ୍ କେହି ନୂଆ ବୋଲେ ସବସ୍କ୍ରାଇବ୍ ଓ ସେୟାର କରିବେ। ରିମାର୍କ ଦେବାର ଅଛି ବୋଲେ କମେଣ୍ଟ ବକ୍ସରେ ବତାବେ। ଆଉ ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you, thanks for watching.